ଭୁବନେଶ୍ୱର ମହାନଗର ନିଗମରେ ମହିଳା ହେବେ ମେୟର। ଏନେଇ ଚିଠା ବିଜ୍ଞପ୍ତି ପ୍ରକାଶ ପାଇବା ପରେ ରାଜନୈତିକ ଦଳଙ୍କ ଭିତରେ ତତ୍ପରତା ପ୍ରକାଶ ପାଇଛି। ତେବେ ମହିଳା ମେୟର ହେବାକୁ ନେଇ ସବୁ ରାଜନୈତିକ ଦଳ ସ୍ୱାଗତ କରିଛନ୍ତି। ବିଜେଡି ବିଧାୟକ ସୁଶାନ୍ତ ରାଉତ କହିଛନ୍ତି, ଏହା ଏକ ସ୍ୱାଗତଯୋଗ୍ୟ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦେଇଛନ୍ତି। ତେବେ ଗୋଟିଏ ରାଜନୈତିକ ଦଳରେ ଏକାଧିକ ଆଶାୟୀ ରହିବା ସ୍ୱାଭାବିକ। ଠିକଣା ସମୟରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବେ। ବିଜେପି ନେତା ବାବୁ ସିଂ ବି ଏହାକୁ ସ୍ୱାଗତ କରିବା ସହ ସବୁ ଦିଗକୁ ବିଚାର କରି ରାଜ୍ୟ ସଭାପତି ପ୍ରାର୍ଥୀ ଘୋଷଣା କରିବେ। କଂଗ୍ରେସ ନେତ୍ରୀ ରଶ୍ମି ମହାପାତ୍ର କହିଛନ୍ତି, ମହିଳା ଘର ଚଳାଇବା ଠାରୁ ରାଜନୀତି ସବୁଥିରେ ପ୍ରବୀଣ। ପ୍ରସଙ୍ଗକୁ ନେଇ ହେବ ମହାନଗର ନିଗମ ନିର୍ବାଚନ।
ଆମର ରାଜ୍ୟ ସରକାର ଗତକାଲି ଯେଉଁ ଡିସାଇଡ଼ ହେଲା ଯେ ମେୟରଟି ମହିଳା ଯେଉଁ ହେଲା, ଏଇଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସଦା ମାଆମାନେ ଏବଂ ମହିଳାମାନଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି। ଆପଣଙ୍କର ପଞ୍ଚାୟତ ହଉ ବା ଆପଣ ଜାଣିଥିବେ, ଗଲା ଇଲେକ୍ସନରେ ବି 33% ରିଜର୍ଭେସନ୍ ଆମର ଏମ୍ପିରେ ବି ଦିଆଯାଇଛି। ତ ସେଥିପାଇଁ ମହିଳାମାନଙ୍କୁ ସଦାବେଳେ ଯେଉଁ ଗୁରୁତ୍ୱ ଦିଆଯାଏ, ସେଇ ଆଧାର କରି ଆଜି ଗୋଟେ ମହିଳାଙ୍କୁ ଆମେ ମେୟର ହିସାବରେ ଦେଖିବା ଆଗାମୀ ଦିନରେ।
ମହିଳା ମେୟର ହେବାକୁ ନେଇ ସବୁ ରାଜନୈତିକ ଦଳ ସ୍ୱାଗତ କରିଥିବା ବେଳେ ବିଜେପି କହିଛି, 15 ଦିନ ଭିତରେ ଅବଜେକ୍ସନ ବିଧି ରହିଛି। ଯଦି ମହିଳା ସିଟ୍ ରହେ, ବିଜେପି ଜଣେ ଭଲ ମହିଳା ନେତ୍ରୀଙ୍କୁ ଠିଆ କରେଇବ। କିନ୍ତୁ ବଡ଼ କଥା ହେଲା, ଯେଉଁ ସରକାର 21 ବର୍ଷ ଶାସନ କାଳରେ ନାରୀମାନଙ୍କୁ କେତେ ନ୍ୟାୟ ଦେଇଛି ଲୋକେ ଜାଣିଛନ୍ତି। ସେପଟେ କଂଗ୍ରେସ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ନାରୀମାନଙ୍କ ଭୂମିକା ଓ ଶକ୍ତି ଉପରେ ବ୍ୟାଖ୍ୟା କରିଛି। ଏହା ଏକ ଉତ୍ତମ ପଦକ୍ଷେପ ବୋଲି କହିଛି। ମେୟର ପାଇଁ କଂଗ୍ରେସ ପାଖରେ 11 ଜଣ ନେତ୍ରୀ ଥିବା କହିଛନ୍ତି ସୁର ରାଉତରାୟ।
ଗତକାଲି ନୋଟିଫିକେସନ୍ ବାହାରିଛି, ତାର ଅଛି 10 ଦିନ ନା 15 ଦିନ ଅଛି ଅବଜେକ୍ସନ୍ ପିରିୟଡ଼। ଅବଜେକ୍ସନ୍ ପିରିୟଡ଼ ପରେ କ୍ଲିଅର ହେବ ଆମ ସମସ୍ତଙ୍କ ପାଖରେ। କିନ୍ତୁ ଯେତିକି ଆମେ ଶୁଣିଛୁ ବା ଯେତିକି ଆମେ ଗତକାଲି ଅବଗତ ହେଲୁ, ମହିଳା ସିଟ୍ ପାଇଁ ବାହାରିଛି। ଯଦି ମହିଳା ସିଟ୍ ହୁଏ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାର ଜଣେ ଭଉଣୀକି ପ୍ରାର୍ଥୀ କରିବ, ଆଧିରେ କିଛି କୌଣସି ସନ୍ଦେହ ନାହିଁ।
ଅର୍ଦ୍ଧାଙ୍ଗିନୀ ତମେ। ଆମ ପୁରୁଷ ଜାତିର ନାରୀ ହେଲା ଗୋଟେ ଅର୍ଦ୍ଧାଙ୍ଗିନୀ, ଅଧା ଜଣେ ମେୟର ହବ, ଅଭିନନ୍ଦନ, ବଢ଼ିଆ ହବ। କଂଗ୍ରେସର ଆମର 11 ଜଣ ପ୍ରାର୍ଥୀ ଅଛନ୍ତି ଏପର୍ଯ୍ୟନ୍ତ। ରଶ୍ମି ମହାପାତ୍ର, ମାଳତୀ ଦେଇ, ସୁକନ୍ତଳା ଆଚାର୍ଯ୍ୟ, ଆଉ ତାପରେ ମିନତୀ ମିଶ୍ର, ଏ କେତେ ଆମର ଅଛନ୍ତି, ସବୁ ହାଇଲି କ୍ୱାଲିଫାଏଡ, ବଢ଼ିଆ।
ଚିଠା ବିଜ୍ଞପ୍ତି ପ୍ରକାଶ ପାଇବା ପରେ ରାଜନୈତିକ ଦଳଙ୍କ ଭିତରେ ତତ୍ପରତା ପ୍ରକାଶ ପାଇଛି। ତେବେ ମହିଳା ମେୟରକୁ ଲୋକେ କେତେ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, MBC news.